ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା 10 ନମ୍ବର ଜାତୀୟ ରାଜପଥ ସାରନା ମନ୍ଦିର ଡିମୁଲ ନିକଟରେ OD 23 A 6699 ବୋଲେରୋ driver ଗାଡ଼ିରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଦୁର୍ଘଟଣା ଘଟିଥିଲା। ଉକ୍ତ ବୋଲେରୋ ଗାଡ଼ିରେ ପ୍ରାୟ 10 ଜଣ ଡାଇଜିରାଠାରେ ଫାଦରଙ୍କ ଅଭିଷେକ କାର୍ଯ୍ୟକ୍ରମରେ ଯୋଗଦାନ କରି ଡାଇଜିରାରୁ ରାଉରକେଲା ଫେରୁଥିବା ସମୟରେ ସନ୍ଧ୍ୟାରେ କୌଣସି କାରଣବଶତଃ ଡ୍ରାଇଭର ଗାଡ଼ିରୁ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଘଟଣା ସମ୍ବନ୍ଧରେ ସୂଚନା ପାଇ କୁତ୍ରା ପୋଲିସ ପକ୍ଷରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରି ସେମାନଙ୍କ ମଧ୍ୟରୁ ତିନି ଜଣ ଆହତଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା ନିମନ୍ତେ ପଠାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।